ପଖାଳ ଦିବସ ବାସ୍ତବରେ ଓଡ଼ିଆଙ୍କ ପାଇଁ ଗୋଟେ ପଖାଳ ଦିବସ ବୋଲି ନୁହେଁ। କାହିଁକି ମୁଁ ମୋ ମତରେ ଏହା କହିବି ଯେ ଓଡ଼ିଆ ଯେତେବେଳେ ଖାଏ, ପଖାଳ ହିଁ ଖାଏ। ମୋ ଦିଅଁ ଜଗତରନାଥ ଜଗନ୍ନାଥ ଯେତେବେଳେ ପୂଜା ହୁଅନ୍ତି, ପଖାଳରେ ପୂଜା ହୁଅନ୍ତି। ତାଙ୍କର ଟଙ୍କ ତୋରାଣୀ ସମସ୍ତଙ୍କୁ ପ୍ରସାଦ ହିସାବରେ ଦିଆ ହୁଏ। ତେଣୁ ପଖାଳଟା ଓଡ଼ିଆ ପାଇଁ ବଡ଼ କଥା ନୁହଁ। କିନ୍ତୁ ପଖାଳ ଦିବସଟା ସାରା ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ଯେଉଁ ଦିବସ ହେଇଛି, ସେ ଦିବସଟିକି ଆଜି ଆମେ ନୟାଗଡ଼ର ଭାଇମାନେ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କଲୁ। ସବୁ ଭାଇମାନେ, ସବୁ ବର୍ଗର, ସବୁ ଧର୍ମର ସମସ୍ତେ ଏକାଠି ମିଶିକି ଗୋଟିଏ ପଙ୍କ୍ତିରେ ଆଉ ପଖାଳ ବିଭିନ୍ନ ଆଇଟମ୍ କରିକି ପାଖାପାଖି 20ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଭଜା, ବିଭିନ୍ନ ପ୍ରକାର ତରକାରୀ ଏବଂ ଅତି ସୁନ୍ଦର ପଖାଳ, ଦହି ପଖାଳ କରିକି ଆଜି ସମସ୍ତେ ସୁନ୍ଦର ଭାବେ ଖାଇଲୁ। ଏବଂ ଆନନ୍ଦ ଉଲ୍ଲାସରେ ଯେମିତି ଘରେ ମା, ବାପା, ଭାଇ, ଭଉଣୀ ସମସ୍ତେ ଏକାଠି ମିଶିକି ଖାଆନ୍ତି, ସେମିତି ଆଜି ନୟାଗଡ଼ିଆ ଭାଇମାନେ ଆମେ ସମସ୍ତେ ନୟାଗଡ଼ିଆ ଭାଇ ଭାଇ ବୋଲି ପରିପ୍ରକାଶ କରିକି ଦେଖେଇକି ପ୍ରକୃତରେ ଦଳ ମତ ଉର୍ଦ୍ଧ୍ୱରେ ଉଠିକି ଏବଂ ଜାତି ମତ ପନ୍ଥ ଉର୍ଦ୍ଧ୍ୱରେ ଉଠିକି ଗୋଟିଏ ଧାଡ଼ିରେ, ଗୋଟିଏ ପଙ୍କ୍ତିରେ ଏକାଠି ଖାଇଲୁ ପଖାଳ।
ପଖାଳ ଖାଇବା ଦ୍ୱାରା ମଣିଷ କେତେ ଫିଟ୍ ରହିଥାଏ?
ନିଶ୍ଚିତ ଭାବେ ପଖାଳଟି ଆକ୍ଚୁଆଲି ଓଡ଼ିଆ ପେଟର କଥା ଯଦି କୁହାଯାଏ, ତାହେଲେ ସେଥିରେ ପଖାଳ ହିଁ ବିଚାରକୁ ନିଆଯିବ। ଆଉ ପଖାଳରେ ସବୁ ପ୍ରକାର ବ୍ୟବସ୍ଥା ଥାଏ। ପଖାଳଟି ପେଟ ଥଣ୍ଡା କରେ। ଯେଉଁ ଖରା ଏଇ ସମୟରେ ଚାଲେ, ଏ ଖରାକୁ ଆଉ ଠିକ୍ ଜିନିଷଟି ହେଉଛି ପଖାଳ। ଯେମିତି ଆମ ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଆପଣ ତୋରାଣି ପିଅନ୍ତୁ, ଆପଣ ଦହି ପିଅନ୍ତୁ, ଅଧିକ ପାଣି ପିଅନ୍ତୁ। ସେଇ ଦୃଷ୍ଟିରୁ ପଖାଳଟି ପେଟ ଥଣ୍ଡା ରଖିବା, ସୁସ୍ଥ ରଖିବା, ସବୁ ଦୃଷ୍ଟିରୁ ଓଡ଼ିଆ ପାଇଁ, ଓଡ଼ିଆ ପାଇଁ ଖାଲି ନୁହଁ, ସାରା ଦେଶର ସମସ୍ତଙ୍କ ପାଇଁ ପଖାଳର ଆବଶ୍ୟକତା ଅଛି ଏବଂ ଆମେ ତାକୁ ଆଜି ସୁନ୍ଦର ଭାବେ ପାଳନ କଲୁ।
ପଖାଳ ଦିବସ ବୋଲି ଆଜି କାହିଁକି ଏ ଦିନଟି ପାଳନ କରାଯାଏ?
ଏବେ ତ ନୂଆ ନୂଆ ପ୍ରଥା ପରମ୍ପରା ଚାଲିଛି, କେତେବେଳେ ମଦର୍ସ ଡେ, କେତେବେଳେ ଫାଦର୍ସ ଡେ। କିନ୍ତୁ ବାସ୍ତବରେ ଓଡ଼ିଆ ହିସାବରେ ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଏବଂ ଯେଉଁ ଚାରି ଓଳି ଚାରି ବକତ ବୋଲି କୁହାହେଉଛି, ଚାରି ବକତ ଆମର ପଖାଳ। କିନ୍ତୁ ଗୋଟିଏ ଦିନ ଯେହେତୁ ଆମ ନାଁରେ ବା ପଖାଳ ଦିବସ ମାର୍ଚ୍ଚ 20 ବୋଲି କୁହାହେଇଛି, ସେଇ ଦୃଷ୍ଟିରୁ ଆମେ ଆଜି ପଖାଳ ପାଳନ କଲୁ। ବାସ୍ତବରେ ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଆମ ପାଇଁ ପଖାଳ ଦିବସ।
ଉଦ୍ଦେଶ୍ୟ କ'ଣ ରହିଥାଏ? ଉଦ୍ଦେଶ୍ୟ କ'ଣ ପାଳନ କରାଯାଏ?
ଉଦ୍ଦେଶ୍ୟ ଏହା ଆମେ କହିବା କି ପଖାଳ ଖାଆନ୍ତୁ, ସୁସ୍ଥ ରହନ୍ତୁ, ପେଟ ସହିତ ମୁଣ୍ଡ ଥଣ୍ଡା ରଖନ୍ତୁ।
ମୋ ନାଁ ହେଲା ମିନତୀ ପ୍ରଧାନ।
ପଖାଳ ଦିବସ
ଆଜି ହେଉଛି ପଖାଳ ଦିବସ। ଆମର ଓଡ଼ିଆ ପରମ୍ପରାର ମାନେ ପ୍ରଥମ ହେଲା ପଖାଳ। ସକାଳ ପାଇଲେ ମାନେ ଧନୀ ହଉ, ଗରିବ ହଉ, ଗୋଟେ ଚାଷୀ ହଉ, ସେ ପ୍ରଥମେ ପଖାଳଟାକୁ ବେଶୀ ପସନ୍ଦ କରେ। ଆଉ କ'ଣ କହିବି, ଆମର ତ ସନ୍ତୋଷ ଭାଇ ମାନେ ଗୋଟେ ଭଲ ମାନେ ପଖାଳ ଦିବସଟା ପାଇଁ ଗୋଟେ ଭଲ ପାଳନ କରିଛନ୍ତି। ଆଉ ମାଛଠୁ ଧରିକି ବିଭିନ୍ନ ପ୍ରକାର ଆଇଟମ୍ ତ ଦେଖିଥିବେ ଆପଣମାନେ। ଆଉ
କର୍ମୀ ସମୟ ମିଶିକି ଏଇଟା ଖାଉଛନ୍ତି ନା କ'ଣ କହିବେ?
ସମସ୍ତେ ମିଶିକି, ଆମର ଯେତେକ ନୟାଗଡ଼ରେ ଯେତେକ ସବୁ ଭାଇ ଭଉଣୀମାନେ ଅଛୁ, ମାନେ ସମସ୍ତେ ବର୍ତ୍ତମାନ ଆଜି ଡାକିଛୁ ସମସ୍ତଙ୍କୁ ଯେ ଆସ, ଆଜି ପଖାଳ ଦିବସଟାକୁ ପୁରା ଧୁମଧାମରେ ପାଳନ କରିବା।
ଘରେ ଖାଇବା ଠିକ୍ ହେଲେ କ'ଣ?
ଏଠି ଖାଇବାଟା ଭାରି ମଜା ଲାଗୁଛି। ସମସ୍ତେ ବର୍ତ୍ତମାନ ନୟାଗଡ଼ ସବୁ ଭାଇ ଭଉଣୀମାନେ ଏକାଠି ହେଇକି ଖାଉଛୁ ନା। ଘରେ ତ ଖାଇଲେ ଆମ ପରିବାର ଭିତରେ ଆମେ ରହିଲୁ। ଏଇଟା ତ ବର୍ତ୍ତମାନ ଗୋଟେ ନୟାଗଡ଼ ଭାଇ ଭଉଣୀ ବି ଗୋଟେ ପରିବାର, ତେଣୁକରି ସମସ୍ତେ ମିଶିକି ଆମେ ପଖାଳ
ହୋଟେଲ ପଖାଳ ଖାଇବା ଏଠି ନିଜେ ତିଆରି କରି କ'ଣ କହିବେ? ହୋଟେଲ ପଖାଳ?
ନାଇଁ, ହୋଟେଲ ପଖାଳ ଆଉ ବର୍ତ୍ତମାନ ଆମେ ନିଜେ ଆଇଟମ୍ ବନେଇଛୁ। ଇଏ ହେଲା ଦହି ପଖାଳ, ମାନେ ଦହି କି ମାନେ ବସେଇଛୁ, କ୍ଷୀର ଆଣିକି ଦହି ବସା ହେଇଛି, ସେଇ ଦହିଟାକୁ ଆଣିକି ପଖାଳ କରାହେଇଛି। ଆଉ ମାଛ ତ ଦେଖୁଛନ୍ତି, ନିଜେ ବେସର ବାଟିକି କରାହେଇଛି। ହୋଟେଲରେ ତ ଏମିତି ତ ଦଉନାହାନ୍ତି। ହେଲା, କ'ଣ ଆଉ କହିବି, ଏ ତ ଖୁସି ଲାଗୁଛି, ଆଜି ଭାରି ଖୁସି ଲାଗୁଛି ମୋତେ।
ପଖାଳ ସହିତ କେତେଟା ଆଇଟମ୍ କରିବେ?
ଆଇଟମ୍ ଯାହାହେଲେ 15ଟା ଖଣ୍ଡେ ହେଇଛି ମୋତେ ଲାଗୁଛି, କି ବେଶୀ, 20ଟା ହେଇଛି ନା? 20ଟା ହେଇଛି। ନାଇଁ, 20ଟା ହେଇଛି, 5ଟା ନା।
ସବୁ ବାହାରୁ କିଛି ଆସିନି?
ନାଇଁ, ବାହାରୁ କିଛି ନାହିଁ, ସବୁ ନିଜେ ବନେଇଛୁ। ସକାଳୁ ଲାଗିଛି, ତୋଳ ହେଲାଣି। ଆଉ ମୋତେ ତ ମାଛ ବଜାରରେ ବସେଇ ଦେଇଛନ୍ତି ଆଉ।